ଗୋଟେ ବୋହୂ ଆଜିକା ଡେଟ୍ରେ କେଉଁଠି ଏତେ ଲେଖା ଓଢ଼ଣୀ ଦେଇକିନା ତଳକୁ ଯାଉଛି? ମୁଁ ଗୋଟେ ଯଦି ଡଷ୍ଟବିନ୍ ବି ଫୋପାଡ଼ିବା ପାଇଁ ଥିବ, ମୋତେ କହିବ ତୁ ହାତେ ଓଢ଼ଣୀ ଦେଇକିନା ଯା। ଏସବୁ ଜିନିଷର ମୁଁ ଶିକାର ହେଉଥିଲି। ଛୋଟ ଛୋଟ କଥାରେ ମୋତେ ନେଇନା ଖୁଣୁଥିଲେ। ମୋ ଶାଶୁ ଖାଇବେ ଖରାବେଳେ 4ଟାରେ, ସନ୍ଧ୍ୟା 4ଟାରେ ଲଞ୍ଚ କରିବେ। ମୁଁ ସକାଳୁ ରୋଷେଇ ଫୋଷେଇ କରିବି, ମୁଁ ବି ସନ୍ଧ୍ୟା 4ଟାରେ ଖାଇବି କି ଲଞ୍ଚ କରିବି? ମୁଁ ମରିଯିବିନି ଅଳ୍ପ ଦିନରେ? ତ ମୁଁ କହି ମୋତେ ମୋ ଶ୍ୱଶୁର କହିଥିଲେ କି ମା, ମୋର ଦୋକାନରୁ ଆସିବା ଲେଟ୍ ହେବ, ତମେ ଖାଇଦେବ, ମୋ ପାଇଁ ଅପେକ୍ଷା କରିବନି। ତ ମୁଁ ଏଠି କ'ଣଟା ଭୁଲ କଲି? ମୋର ପଏଣ୍ଟ ସେଠି, ଆଗ ନିଜକୁ ଥରେ ଦେଖ, ଦେନ୍ ଆଉ ଗୋଟେ କାହା ବାପା ମା କାହା ଝିଅ ଉପରକୁ ଆଙ୍ଗୁଠି ଉଠେଇବ ତମେ। ମୋ ହଜବେଣ୍ଡଙ୍କର 8 ଦିନରେ ମୋତେ ପ୍ରସ୍ତାବ ଦେଇଛନ୍ତି ମୋ ଶାଶୁ, ମୋ ଯେଉଁ ନଣନ୍ଦ, କିନ୍ତୁ ବାହା ହେଇଯା। କିନ୍ତୁ ମୋ ଶାଶୁ ଶ୍ୱଶୁର ଷ୍ଟାର୍ଟିଂ କହିଛନ୍ତି ବାହା ହେବନି, ଆମ ପାଖରେ ରହିବ ବୋଲି। ମୁଁ ମନା କରୁନି, ଏ ଜିନିଷ କହିଛନ୍ତି ସେ। ମୁଁ ବି ବାର ବାର କହି କହିକିନା ଆସିଛି ଏ ଜିନିଷ, ମୁଁ କେଉଁଠି ଲୁଚେଇନି ଏ ଜିନିଷ। ମୋ ନଣନ୍ଦ କହିଲେ ବାହା ହେଇଯା, ବାହା ହେଇଯା, ବାହା ହେଇଯା।
ତାହେଲେ ଏବେ ମ୍ୟାଡ଼ାମ୍, ଆପଣ ସେକେଣ୍ଡ ମ୍ୟାରେଜ୍ କରିବା ପାଇଁକା ଚାହିଁବେ କି?
ନା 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 ନା, ଜମା ନାହିଁ। ମୁଁ ଷ୍ଟାର୍ଟିଂରୁ ମନା କରିଛି, ଏବେ ବି ମନା କରୁଛି। ଯେତିକି ସାରା ଜିନିଷ ହେଇଗଲାଣି ମୋ ସହିତ, ସୋସାଇଟି ଆକ୍ସେପ୍ଟ ହିଁ କରିବନି, କିଏ ଆକ୍ସେପ୍ଟ କରିବ?
ମ୍ୟାଡ଼ାମ୍, ଆପଣଙ୍କ ନଣନ୍ଦ ନଣନ୍ଦୀଙ୍କର ଫାର୍ଷ୍ଟ ମ୍ୟାରେଜ୍ ମୟୂରଭଞ୍ଜରେ ହିଁ ଥିଲା, ଯାହା ଆପଣଙ୍କ କହିବା କଥା। କିନ୍ତୁ ସିଏ ଭାଙ୍ଗିଗଲା ପରେ ଆସିକିରି ଏଠି ଘରେ ରହୁଛନ୍ତି।
ନା ନା, ସେଇଟା ଭାଙ୍ଗିଲା ପରେ ଏଇଟା ତାଙ୍କ ସେକେଣ୍ଡ ମ୍ୟାରେଜ୍ ଥିଲା। ତ ମୋ କହିବାର ଥିଲା କି ସେମାନେ ବି ମାନେ ଗୋଟେ ଭଲ ଫ୍ୟାମିଲିରେ ଥିଲେ, ସେମାନଙ୍କର ବି ଚିନ୍ତାଧାରା ଏମିତି ନଥିଲା। କିନ୍ତୁ ଏମାନେ ଭୁବନେଶ୍ୱରରେ ରହିକିନା ଏମାନଙ୍କ ଚିନ୍ତାଧାରା ବହୁତ ହି ଡାଉନ୍ ଥିଲା। ମୁଁ ସେଇ କଥାରୁ କହିଲି କି ମୟୂରଭଞ୍ଜ କେଉଁଝର ପଟେ ବାହା ହେଇଥିଲେ ମୁଁ ଶାନ୍ତିରେ ଥାନ୍ତି। ଆକ୍ଚୁଆଲିରେ ମୁଁ ତ ସେପଟେ ବାହା ହେଇଥାନ୍ତି, ମୁଁ ତ ଶାନ୍ତିରେ ଥାନ୍ତି। ସେମାନଙ୍କର ମାଇଣ୍ଡ ବି ବହୁତ ମାନେ ଭଲ ହେଇଗଲାଣି। ଗୋଟେ ବୋହୂ ଆଜିକା ଡେଟ୍ରେ କେଉଁଠି ଏତେ ଲେଖା ଓଢ଼ଣୀ ଦେଇକିନା ତଳକୁ ଯାଉଛି? ମୁଁ ଗୋଟେ ଯଦି ଡଷ୍ଟବିନ୍ ବି ଫୋପାଡ଼ିବା ପାଇଁ ଥିବ, ମୋତେ କହିବ ତୁ ହାତେ ଓଢ଼ଣୀ ଦେଇକିନା ଯା। ଏସବୁ ଜିନିଷର ମୁଁ ଶିକାର ହେଉଥିଲି। ଛୋଟ ଛୋଟ କଥାରେ ମୋତେ ନେଇନା ଖୁଣୁଥିଲେ। ସବୁ ଜିନିଷ ମୁଁ କରୁଥିଲି, ମୋ ପାଖରେ ଭିଡ଼ିଓ ଫଟୋ ସବୁ ଅଛି। ମୋ ଶାଶୁ ନିଜେ କହିଛନ୍ତି ସେ ସକାଳୁ ଉଠିନା ରୋଷେଇବାସ କରୁଛି, ଶ୍ୱଶୁରଙ୍କ ପାଇଁ ଖାଇବା ଦେଉଛି। ମୋ ଶାଶୁ ଖାଇବେ ଖରାବେଳେ 4ଟାରେ, ସନ୍ଧ୍ୟା 4ଟାରେ ଲଞ୍ଚ କରିବେ। ମୁଁ ସକାଳୁ ରୋଷେଇ ଫୋଷେଇ କରିବି, ମୁଁ ବି ସନ୍ଧ୍ୟା 4ଟାରେ ଖାଇବି କି ଲଞ୍ଚ କରିବି? ମୁଁ ମରିଯିବିନି ଅଳ୍ପ ଦିନରେ? ତ ମୁଁ କହି ମୋତେ ମୋ ଶ୍ୱଶୁର କହିଥିଲେ କି ମା, ମୋର ଦୋକାନରୁ ଆସିବା ଲେଟ୍ ହେବ, ତମେ ଖାଇଦେବ, ମୋ ପାଇଁ ଅପେକ୍ଷା କରିବନି। ତ ମୁଁ ଏଠି କ'ଣଟା ଭୁଲ କଲି? ସେ କହିଲେ କି ମୋ ହଜବେଣ୍ଡ ଆସିଲା ପରେ ମୁଁ ଖାଇବି, ମାନେ ମୋ ଶ୍ୱଶୁର ଆସିଲା ପରେ ଶାଶୁ କହିଲେ ଖାଇବି। ମୁଁ 4ଟା ଯାଏଁ ଅନେଇକିନା ବସିଥାନ୍ତି କ'ଣ? ମୁଁ ବି ମରିବି? ମୋ ଶାଶୁଙ୍କର ଏମିତି ଅନେଇ ଅନେଇକିନା ତାଙ୍କର ମାନେ ଯେଉଁ ମାଇଗ୍ରେନ୍ ପ୍ରୋବ୍ଲେମ୍, ମୁଣ୍ଡ ବୁଲାଏ, ତାଙ୍କର ଗ୍ୟାସ୍, ସେ ଗୋଟେ ଗୋଟେ ଦିନ ପରେ ବେଡ଼୍ରେ ପଡ଼ିଯାଆନ୍ତି। ତ ମୁଁ ସେ ଯଦି ଖାଇଦେଲି, ସେଥିରେ ତ କିଛି ପ୍ରୋବ୍ଲେମ୍ ନାହିଁ ନା। ମୁଁ ସେଇ ଏକ୍ଜାମ୍ପଲ୍ଟା ମୟୂରଭଞ୍ଜ ସେପଟେ ଦେଲି କି ମୁଁ ସେପଟେ ବାହା ହେଇଥିଲେ ଭଲ ହେଇଥାନ୍ତା।
ଏତେ ସବୁ ପରେ ମ୍ୟାଡ଼ାମ୍, କିନ୍ତୁ ଆପଣ ଯେତେବେଳେ ଗଲେ ଘରକୁ ଯାହା ବି ସବୁ ଜିନିଷ ଆଣିବାକୁ, ସେତେବେଳେ ଆପଣଙ୍କ ନଣନ୍ଦ ନଣଦେଇ ଘରେ ନଥିଲେ। କିନ୍ତୁ ଆପଣ କହୁଛନ୍ତି କି ସେମାନେ ସବୁବେଳେ ବାହାଘର ପରଠୁ ଅଷ୍ଟମଙ୍ଗଳାଠୁ ଆସି ଘରେ ରହୁଛନ୍ତି, କିନ୍ତୁ ସେବେ କେହି ତାଙ୍କୁ ଦେଖିବାକୁ ଆଉ ଘରେ ପାଇନାହାନ୍ତି।
ସେଇଟା ଆଜ୍ଞା ମୁଁ କହୁନି, ତାଙ୍କ ଗଳିରେ ସମସ୍ତେ କହୁଛନ୍ତି। ମୁଁ ତ ନିଜେ ଦେଖିଛି। ଏବେ ମୋ କଥାରେ କେହି ବି ବିଶ୍ୱାସ କରିବେନି। ଆପଣ ତାଙ୍କ ପ୍ରୋଫାଇଲ୍ ଦେଖନ୍ତୁ। ଗୋଟେ ଝିଅ ସାବିତ୍ରୀ କେଉଁଠି କରେ? ଶାଶୁ ଘରେ କରେ। ଏ ଝିଅ ସାବିତ୍ରୀ ତାର ସବୁ ପୂଜା ପାଠ କେଉଁଠି କରୁଛି? ବାପ ଘରେ କରୁଛନ୍ତି। ତାହେଲେ ତା ମାନେ ସେ ଶାଶୁଘରକୁ ଯାଉନାହାନ୍ତି। ମୁଁ ଗୋଟେ ଗୋଟେ ଖାଲି ଏକ୍ଜାମ୍ପଲ୍ ଦେଉଛି, କାରଣ ମୁଁ ସେମିତି କେମିତି ପ୍ରୁଫ୍ ଦେବି ସେଇଠି ରହୁଛନ୍ତି ବୋଲି? ତ ଟୋଟାଲି ରହୁଛି ନା, ଆପଣ ସେଠି ପତା କଲେ ଜାଣିପାରିବେ। ତାପରେ ତାଙ୍କର ଗୋଟେ ଶାଶୁ ଶ୍ୱଶୁରଙ୍କର ଫଟୋସ୍ କେଉଁଥିରେ ନାହିଁ। ମୋ ମ୍ୟାରେଜ୍ରେ ତାଙ୍କ ଶାଶୁ ଶ୍ୱଶୁର ଆସିନାହାନ୍ତି କି ଏମାନେ ତାଙ୍କୁ ଇନଭାଇଟ୍ କରିନାହାନ୍ତି। ସେକେଣ୍ଡ ହେଉଛି ତାଙ୍କର ଗୋଦ ଭରାଇ, ଯେଉଁ ମୋ ଗୁଗୁଲଙ୍କର ନଣନ୍ଦଙ୍କର ଗୋଦ ଭରାଇରେ ଶାଶୁ ଶ୍ୱଶୁର କେହି ପ୍ରେଜେଣ୍ଟ ନାହାନ୍ତି, ମୋ ଏନଗେଜମେଣ୍ଟରେ ପ୍ରେଜେଣ୍ଟ ନାହାନ୍ତି, ଗୁଗୁଲ ବର୍ଥଡ଼େରେ କେହି ପ୍ରେଜେଣ୍ଟ ନାହାନ୍ତି। ତାହେଲେ ଯଦି ତୁମ ଶାଶୁଘର ସହିତ ପଡ଼ୁଛି, ତୁମ ଶାଶୁଘର ରହୁଛ, ସେମାନେ ତ ଆଗ ଆସିବା କଥା ନା। ମୋର ପଏଣ୍ଟ ସେଠି, ଆଗ ନିଜକୁ ଥରେ ଦେଖ, ଦେନ୍ ଆଉ ଗୋଟେ କାହା ବାପା ମା କାହା ଝିଅ ଉପରକୁ ଆଙ୍ଗୁଠି ଉଠେଇବ ତମେ।
ଏତେ ସବୁ ବିବାଦ ଯେତେବେଳେ ମୁଣ୍ଡ ଟେକିଛି ମ୍ୟାଡ଼ାମ୍, ଆପଣ ଶାଶୁ ଶ୍ୱଶୁର ଆଉ ନଣନ୍ଦ ନଣଦେଇକୁ ନେଇ ଏଇ ସମାଧାନକୁ ଆପଣ କେଉଁଠି ଦେଖୁଛନ୍ତି? କ'ଣ ହେଲେ ସମାଧାନ ହେଇପାରିବ ଆଉ ଆପଣ ଚାହୁଁଛନ୍ତି କି ନାଇଁ ସମାଧାନ କିଛି?
ଏବେ ତ ସେମାନେ ଯେଉଁ ଆଲିଗେସନ୍ ଲଗେଇଛନ୍ତି ମୋ ଉପରେ, ମାନେ ସେସବୁ ଜିନିଷରେ ଭଗବାନ ତାଙ୍କୁ ବି ସହିବେନି। କାହିଁକିନା ଏତେ ମିଛ, ଏତେ ମିଛ ସେମାନେ କହୁଛନ୍ତି। ମାନେ ଖାଲି ସେ ଗୋଟେ ରେକର୍ଡ଼ିଂଟା ପକେଇଦେଲେ ବୋଲି ତୁମର ସବୁ କଥା ସତ ହେଇଯିବ ବୋଲି ମାନେ ନାହିଁ। ମୋ ହଜବେଣ୍ଡଙ୍କର ଚାଟ୍ ଦେଇଛି। ଆପଣ ଯେଉଁ ହାତ ଯୋଡ଼ିକିନା ମୋ ମାମାକୁ କହିଥିଲେ କି ମୁଁ ରିକ୍ୱେଷ୍ଟ କରୁଛି କି ଝିଅକୁ ବାହାଘର କରାନ୍ତୁ ଆମ ସହିତ, ସେସବୁ ଜିନିଷ ରେକର୍ଡ଼ିଂ ଅଛି। ମୁଁ ଆପଣଙ୍କୁ 2 ଲାକ୍ସ ଦେଇଛି, ତାର ମୋ ପାଖରେ ପ୍ରୁଫ୍ ଅଛି। କ୍ୟାସ୍, ମୋ ପାଖରେ କ୍ୟାସ୍ର ସିନା ପ୍ରୁଫ୍ ନାହିଁ, ମୋର ତ ସ୍କ୍ରିନସଟ୍ ଅଛି ନା, ସ୍କ୍ରିନ୍ ରେକର୍ଡ଼ିଂ ମୋ ପାଖରେ ଅଛି, ସେଟା ମୋ ପାଖରେ ପ୍ରୁଫ୍ ଅଛି। ଆପଣ କେମିତି ଟର୍ଚର୍ କରୁଥିଲେ ଆପଣଙ୍କ ପୁଅକୁ, ଆପଣଙ୍କ ପୁଅ ନିଜେ ତାଙ୍କ ସାଙ୍ଗ ଆଗରେ କହିଛନ୍ତି, ତାର ବି ରେକର୍ଡ଼ିଂ ଅଛି। ସେ ପୁରା ଦାୟୀ ଦେଇଛନ୍ତି କି ବାପା ମା ମୋ ପରିବାର ପାଇଁକି ଆଜି ଏତିକି ପାଲା ହେଉଛି, ସେ ରେକର୍ଡ଼ିଂ ଅଛି। ମୋତେ ଗୋଟେ କଥା କୁହନ୍ତୁ, ଏଇଥିରେ ମୋ ରେକର୍ଡ଼ିଂଟା ରାହୁଲଙ୍କର ମୋର ଯେଉଁ ଭାଇରାଲ୍ ହେଇଛି, ସେ ରେକର୍ଡ଼ିଂଟା ରାହୁଲଙ୍କ କେସ୍ରେ ଲିଙ୍କ କରୁଛି ନା ରାହୁଲ ଯେଉଁଟା ତାଙ୍କ ପାଟିରେ କହିଛନ୍ତି କି ଆଜିକି ଯଦି ଏତିକି ମୁଁ ହଇରାଣ ହେଉଛି ମୋ ଘର ଲୋକଙ୍କ ପାଇଁ, କେଉଁଟା ଏଥିରେ ଲିଙ୍କ କରୁଛି? ସେଇଟା ତ ଆମର ପର୍ସନାଲ୍ ଟକ୍ ଥିଲା, ସେଥିରେ ତ ଏ ଜିନିଷର କିଛି ଲିଙ୍କ ନାହିଁ। ସେ ରେକର୍ଡ଼ିଂଟା ବାହାରେ ଛାଡ଼ିକି ନାହିଁ, କିଛି ନାହିଁ, ଆପଣ ନିଜ ନିଜ ପୁଅକୁ ହିଁ ବର୍ବାଦ କରିଦେଲେ। ଏ ରେକର୍ଡ଼ିଂଟା ଏବେ ମୋତେ, ମୁଁ ଜାଣିଛି କି ଆପଣ କ'ଣ, ମୋ ପାଖରେ ଯେତିକି ରେକର୍ଡ଼ିଂ ଅଛି, ସୁନା ନେବାଠୁ ଆରମ୍ଭ କରି ସବୁ ଜିନିଷର ଗୋଟେ ଗୋଟେ କିନା ପ୍ରୁଫ୍ କରିବ ତମମାନେ କ'ଣ ବୋଲି।
ମୁଁ ବିନା ପ୍ରୁଫ୍ରେ କିଛି କଥା କହୁନି। ମୁଁ ପ୍ରୁଫ୍ରେ କହୁଛି ବୋଲି ତ ମୁଁ ବାହାରକୁ ଆସିନା କଥା କହିଛି। ଏମାନଙ୍କ ପାଖରେ କିଛି ପ୍ରୁଫ୍ ନାହିଁ ବୋଲି ସେ ଗୋଟେ ରେକର୍ଡ଼ିଂ ପକେଇନା ଭାବିଦେଲେ କି ମୋ ଇଜ୍ଜତଟା ଡାଉନ୍ କରିଦେବେ। ତା ବୋଲି କ'ଣ ମୋ ଇଜ୍ଜତଟା ଡାଉନ୍ କରିଦେଲେ ମୁଁ ଆଉ କେସ୍ ଲଢ଼ିବିନି, ନା ମୁଁ ମୋର ହକ୍ଟା ଛାଡ଼ିଦେବି, ମୋ ବାପା ଦେଇଥିବା ମୋ ଜିନିଷକୁ ଛାଡ଼ିଦେବି? ଆଣ୍ଡ ମୁଁ ଯେଉଁ କହୁନି କି 40 ଲକ୍ଷର ଜିନିଷ, ସତ ହିଁ 40 ଲକ୍ଷର ଜିନିଷ, କାରଣ ସେତେବେଳେ ସୁନା ରେଟ୍ ଅଧିକା ଥିଲା। ସବୁ ଜିନିଷ, ବନ୍ଦାଣ ଜିନିଷ ସବୁକିଛି ମିଶେଇକି 40 ଲାକ୍ସର ହିଁ ଥିଲା। ଖାଲି କହୁନି ମୋ ବାପା ଦେଇଥିବା ଜିନିଷ 40 ଲାକ୍ସ, ମୋ ରିଲେଟିଭ୍ସ ମାନେ ମୋତେ ଯାହା ଦେଇଛନ୍ତି ସବୁ ତ ଇନକ୍ଲୁଡ଼ ହେବ ନା, ସବୁ ତ ମୁଁ ହିଁ ନେଇଥିଲି ନା, ସବୁ ମିଶେଇକିନା 40 ଲାକ୍ସ ଥିଲା ଜିନିଷ। ତାର ବିଲ୍ ଅଛି ଆଣ୍ଡ ମୁଁ ବିଲ୍ ସବୁ ସବମିଟ୍ କରିଛି। ତ ମୁଁ ସେଇ ଜିନିଷ ହିଁ ମାଗୁଛି ତମମାନଙ୍କୁ, ତମ ପ୍ରପର୍ଟି କିଛି ବି ମାଗୁନି ମୁଁ ତାଙ୍କୁ।
ଯେତେବେଳେ ରାହୁଲ ଭାଇ ଗଲା ପରେ, ଏବେ ତ ରିସେଣ୍ଟ ଏ ଜିନିଷ ଏବେ ହେଲା, କିନ୍ତୁ ତା ପରେ ପରେ କେତେବେଳେ ଶାଶୁ ଘରେ ହୁଅନ୍ତୁ କି ଆପଣଙ୍କ ଘର ଭିତରେ କଥାବାର୍ତ୍ତା ଆପଣଙ୍କର ସେକେଣ୍ଡ ମ୍ୟାରେଜ୍ ପାଇଁ ଉଠିଥିଲା କି ହେଇଥିଲା କି ଆପଣଙ୍କୁ ସେ ପ୍ରସ୍ତାବ ଦେଇଥିଲେ?
ମୋ ହଜବେଣ୍ଡଙ୍କର 8 ଦିନରେ ମୋତେ ପ୍ରସ୍ତାବ ଦେଇଛନ୍ତି ମୋ ଶାଶୁ, ମୋ ଯେଉଁ ନଣନ୍ଦ, କିନ୍ତୁ ବାହା ହେଇଯା। କିନ୍ତୁ ମୋ ଶାଶୁ ଶ୍ୱଶୁର ଷ୍ଟାର୍ଟିଂ କହିଛନ୍ତି ବାହା ହେବନି, ଆମ ପାଖରେ ରହିବ ବୋଲି। ମୁଁ ମନା କରୁନି, ଜିନିଷ କହିଛନ୍ତି ସେ। ମୁଁ ବି ବାର ବାର କହି କହିକିନା ଆସିଛି ଏ ଜିନିଷ, ମୁଁ କେଉଁଠି ଲୁଚେଇନି ଏ ଜିନିଷ। ମୋ ନଣନ୍ଦ କହିଲେ ବାହା ହେଇଯା, ବାହା ହେଇଯା, ବାହା ହେଇଯା। କିନ୍ତୁ କେମିତି ମାନେ ବୁଝିପାରୁନାହାନ୍ତି ନଣନ୍ଦ କେଉଁ ଇଣ୍ଟେନସନ୍ରେ କହିଲେ ମୁଁ ବୁଝିପାରୁନି। ମୋ ଘର ଲୋକେ ମୋତେ କହିଲେ ମା ଦେଖ, ତୋ ନିଜ ଜୀବନ ବର୍ବାଦ କରନି। 10 14ରୁ ମୋତେ କହିଲେ ଘରକୁ ନେଇ ଆସିବି। ମଉସା ମୋତେ ଫୋନ୍ କଲେ, ତୁ ଆସ ମୋ ପାଖକୁ, ମୁଁ ବୁଝିବି କ'ଣ ହେଉଛି କ'ଣ ନାହିଁ। ସେତେବେଳେ ମୁଁ ଗୋଟେ ରିପ୍ଲାଏ ଦେଲି କି ମୁଁ ଯିବିନି, ମୋତେ ଶାଶୁ ଘରେ ରହିବାର ଅଛି। ମୋ ଦେହଟା ଖରାପ ହେଲା ହେଲେ ମୋ ମା ଯେନା ମୋତେ ବାଧ୍ୟ କରିନା ଆଣିଲେ, ସେଇଟା ତ କିଛି ତ ଭୁଲ ନୁହେଁ ନା। ମୋ ମା ତ ମୋତେ ବାଧ୍ୟ କରିନା ଆଣିପାରିବେ। ମୋ ଦେହଟା ଯେହେତୁ ଖରାପ, ସିଏ କ'ଣ ଚାହିଁବେ କି ଜ୍ୱାଇଁ ବି ମୋର ପଳେଇଲା, ତା ସହିତ ମୋ ଝିଅ ବି ପଳେଇବ ବୋଲି?
ଦେହ ଖରାପ ଯେତେବେଳେ ହେଲା, ଶାଶୁ ଘରେ ଆପଣଙ୍କର ସେତିକି କେୟାର ନେଲେନି ଦେହ ଖରାପ ଯୋଉ ହେଇଥିଲା?
ମୋ ହଜବେଣ୍ଡଙ୍କର ଡେଥ୍ ହେଇଛି, ମୋତେ କହିଲେ କି 10 ପରେ ଝିଅ ସବୁ କିଛି କରିପାରିବ। କହିଲେ କି ଟିକେ ରୋଷେଇ କରିଦେ। ସେତେବେଳେ ମୋ ଗୋଡ଼ ଫୁଲିଥାଏ। ମୋତେ କହିଲେ ଟିକେ ରୋଷେଇ କରିଦେ। ମୁଁ କହିଲି କି ଆଉ ରୋଷେଇ, ଯେତେବେଳେ ମୋ କାନ୍ଦ ସରିନି ସେତେବେଳକୁ ମୋତେ କହୁଛନ୍ତି ଯା ଟିକେ ରୋଷେଇ କର, ଲୋକ ଖାଇବେ। ସେତେବେଳକୁ ବି ତମେ ମୋତେ କହୁଛ ରୋଷେଇ କରିବାକୁ। ସେତେବେଳେ ବି ମୁଁ ଯାଇନା ରୋଷେଇ କରିବା ପାଇଁ ହେଲ୍ପ କରିଥିଲି, କିନ୍ତୁ ମୋ ଦେହ ଖରାପ, ମୁଣ୍ଡ ବୁଲଉଥିଲା, ମୋ ଖାଇବା ପିଇବା ଠିକ୍ ନଥିଲା। ମୁଁ କହିଲି ବୋଉ, ଏଇ ଜିନିଷଟା ଟିକେ କରିଦେବି, ହେଲ୍ପ କରିଦେବେ। ତାପରେ ମାନେ ମୋ ନଣନ୍ଦ ଯାଇକିନା ମୋ ଶାଶୁଙ୍କୁ କହିଲେ କି ଏଇ ବୋଉ ଆସୁନ ଟିକେ ରୋଷେଇ କରିଦେବା ମିଶିକି। କହିଲେ କି ମୋ ପୁଅ ମରିଛି, ମୁଁ ରୋଷେଇ କରିପାରିବିନି ଏବେ, ତମମାନେ କର। ଆପଣଙ୍କ ପୁଅ ମରିଛି ବୋଲି ଆପଣ ରୋଷେଇ କରି ମନା କଲେ? ମୋର କିଛି ଯାଇନି, ମୋ ସ୍ୱାମୀ ଯାଇନାହାନ୍ତି। ଆପଣ ତାହେଲେ ସେମିତି କେମିତି କହିଲେ କି ଯେ ରୋଷେଇ କରିଦେ? ଫିର୍ ବି ତ ମୁଁ ଯାଇନା ରୋଷେଇ କଲି ନା। ଆପଣ କେମିତି ଆଲିଗେସନ୍ ଲଗାଉଛନ୍ତି କି ମୁଁ କିଛି କରିନି ବୋଲି ସେ ଜାଗାରେ? ସେଇଟା ହେଉଛି ଜିନିଷ, ପୁରା ଫଲ୍ସ ଆଲିଗେସନ୍ ଲଗାଉଛନ୍ତି। ଯେତିକି ଆଲିଗେସନ୍ ଲଗେଇଛନ୍ତି ମ୍ୟାଡ଼ାମ୍, ମୋ ପାଖରେ ପ୍ରୁଫ୍ ଅଛି। ଆପଣ ଯଦି ଚାହିଁବେ ତ ମୁଁ ଆପଣଙ୍କୁ ସବମିଟ୍ ବି କରିଦେବି ସେ ପ୍ରୁଫ୍।
ତାହେଲେ ଏବେ ମ୍ୟାଡ଼ାମ୍ ଆପଣ ସେକେଣ୍ଡ ମ୍ୟାରେଜ୍ କରିବା ପାଇଁକା ଚାହିଁବେ କି?
ନା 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 ନା, ଜମା ନାହିଁ। ମୁଁ ଷ୍ଟାର୍ଟିଂରୁ ମନା କରିଛି, ଏବେ ବି ମନା କରୁଛି। ଯେତିକି ସାରା ଜିନିଷ ହେଇଗଲାଣି, ମୋ ସହିତ ସୋସାଇଟି ଆକ୍ସେପ୍ଟ ହିଁ କରିବନି। କିଏ ଆକ୍ସେପ୍ଟ କରିବ? ମୋର ଗୋଟେ ଭାଇ ହେଇଥିଲେ ଆକ୍ସେପ୍ଟ କରିଥାନ୍ତୁ କି ଆମେ? ଜଣେ ମୋତେ ବାହା ହେବ, ମୋରି ହଜବେଣ୍ଡର ଫଟୋ ସେ ନ୍ୟୁଜ୍ରେ ଦେଖିବ। ଆଜି ନହେଲେ କି 5 ବର୍ଷ ପରେ ମୋ ହଜବେଣ୍ଡଙ୍କର ଯେଉଁ ବର୍ଷିକିଆ ଟାଇମ୍ କି ଆମର ଆନିଭର୍ସରୀ ଟାଇମ୍, କିଛି ବି ଗୋଟେ ଟାଇମ୍ରେ ଦେଖିବ। ମୁଁ ତ ମୋ ପ୍ରୋଫାଇଲ୍ରୁ ଫଟୋ କାଟି ପାରିବିନି, ସେ ଫଟୋ ବି ଦେଖିବେ। କେମିତି କ'ଣ ହେବ? ସିଏ କେମିତି, ସେ ଅପୋଜିଟ୍ ପିଲାଟା କେମିତି ଚଳିବ? ସେଇଥିପାଇଁକି ମୁଁ ଡିସିସନ୍ ନେଇଛି, ମୋର ମ୍ୟାରେଜ୍ କରିବାର ନାହିଁ। ମୋର ଯେମିତି ଲାଇଫ୍ ଚାଲିଛି ଏବେ, ଷ୍ଟଡି ଉପରେ ମାନେ ଯେଉଁ ଫୋକସ୍ କରିବାର ଅଛି, ସବୁ ଜିନିଷ ସେମିତି ଚାଲିବ। ତ ମୁଁ ସେଇଥିପାଇଁ କି ମୁଁ ଯେବେ ରାହୁଲଙ୍କର ଲାଷ୍ଟ ଉଠିଲା, ମୋର ମାଇଣ୍ଡ ସେଟ୍ ଥିଲା କି ମୋର ନା ସରିଲା ଏଇ ଜିନିଷ ଏଇଠି ହିଁ, ମୋତେ ଆଗକୁ ଏ ମ୍ୟାରେଜ୍କୁ କି କୌଣସି ମ୍ୟାରେଜ୍କୁ ଆଗକୁ ନେବାର ନାହିଁ।
କିନ୍ତୁ ଘର ଲୋକ ତ ଚାହିଁବେ, ଯେହେତୁ ଆପଣଙ୍କର ଏଜ୍ ଅଛି, ଆପଣଙ୍କ ଇଏ ଅଛି, ତ ଚାହିଁବେ ମ୍ୟାରେଜ୍ କରିବା।
ଚାହିଁବେ ତ ସବୁ ବାପା ମା ଚାହିଁବେ, କିଏ ନୁହେଁ, ସବୁ ବାପା ମା ଚାହିଁବେ। ଇଭେନ୍ ଜଣେ ଜଣେ ଶାଶୁ ଶ୍ୱଶୁର ବି ଏମିତି ଅଛନ୍ତି, ବୋହୂକୁ ରଖିକିନା ବାହାଘର କରାଉଛନ୍ତି। କିନ୍ତୁ ସେସବୁ ମ୍ୟାଟର୍ କ'ଣ ନା ଲୁଚିକିନା ରୁହେ, ମାନେ କେହି ଜାଣନ୍ତିନି, ରିଲେଟିଭ୍ସ ଖାଲି ଜାଣିଥାନ୍ତି କି ପାଖାପାଖି ପଡ଼ିଶା ଜାଣିଥାନ୍ତି। ଏଇଟା ପୁରା ଓଡ଼ିଶା ଜାଣିଛି ଏ ଜିନିଷ। ମୋ ହଜବେଣ୍ଡକୁ ପୁରା ଓଡ଼ିଶା ଚିହ୍ନି ସାରିଲାଣି ଆଣ୍ଡ ଏ ମ୍ୟାଟର୍କୁ ପୁରା ଓଡ଼ିଶା ଚିହ୍ନି ସାରିଲାଣି। ତ ମୁଁ କେଉଁଠି କ'ଣ ଆମେରିକାରେ ସିନା ବାହା ହେବି କି? ଏଇଠି ହିଁ ତ ବାହା ହେବି ନା, ମୋ ଘର ଲୋକଙ୍କୁ ବି ଦେଖିବି, ତ କେମିତି କ'ଣ କରିବି? ସେଥିପାଇଁ ମୁଁ ମ୍ୟାରେଜ୍ ଡିସିସନ୍ ମୋର ସେଇ ଦିନଠୁ ହିଁ ପୁରା ଏଣ୍ଡ ଅଛି। ଆଉ ତାପରେ ଯେଉଁ ମୋର ବଣ୍ଡିଙ୍ଗ ଅଛି ନା ରାହୁଲଙ୍କ ସହିତ, ସେ ଜିନିଷଟା କିଏ ଆଉ ରିପ୍ଲେସ୍ କରିପାରିବେନି। ସେ ଜିନିଷଟା ସେମିତି ହିଁ ରହିଯିବ।
ଏସବୁ ଘଟଣାର ସମାଧାନକୁ ଆପଣ କୋଉଠି ଦେଖୁଛନ୍ତି ମ୍ୟାଡ଼ାମ୍? ଯଦି ସବୁ କିଛି ସମାଧାନ କରି ପୁଣି ଥରେ ଶାଶୁ ଶ୍ୱଶୁରଙ୍କ ପାଖକୁ ଫେରିବାକୁ ଚାହିଁବେ ନା ସବୁ ଯେମିତି ଚାଲିଛି ସେମିତି ଆପଣ ଆପଣଙ୍କର କେସ୍ ଲଢ଼ିବେ, ସିଏ ତାଙ୍କ ବାଟରେ ଯେମିତି ରହିବା କଥା?
ମୁଁ ତ ଚାହୁଁଛି କି ମ୍ୟୁଚୁଆଲି ମୋ ଜିନିଷ ଗୁଡ଼ା ମୋତେ ଦେଇଦିଅନ୍ତୁ ଆଣ୍ଡ ମୁଁ ଯେମିତି ମୋ ଶାଶୁଘରେ ରହିବା କଥା ରହିବି, ସବୁ କିଛି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ହଉ। ମୋର ଏବେ ବି ସେ ଜିନିଷ ମୁଁ ଚାହୁଁଛି। ସୁନାର ମୁଁ ମାନେ ସୁନାର ମୋତେ ଦିଅନି, ସେଇ ଶାଶୁ ଘରେ ରଖ, ବଟ୍ ମୋ କବର୍ଡ଼ରେ ରହୁ, ଝିଅ କବର୍ଡ଼ରେ ନୁହେଁ। ମୁଁ ସେଇଟା କଥା ମୁଁ କହୁଛି। ଦେଇଦିଅ, ଯେମିତି ସବୁ ଚାଲିଥିଲା ସ୍ମୁଥଲି ସବୁବେଳେ ସେମିତି ଚାଲୁ। ମୁଁ ସେଦିନ ବି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ସେଇଆ ହିଁ କହିଥିଲି, ଆଜି ବି ମୁଁ ସେଇଆ କହୁଛି। କିନ୍ତୁ ସେମାନଙ୍କର ମୋଟିଭ୍ ନଥିଲା ମୋତେ ରଖିବାର, ମାନେ ମୋ ନଣନ୍ଦଙ୍କର ମୋଟିଭ୍ ନଥିଲା ମୋତେ ରଖିବାର, ସେଥିପାଇଁ ସେ ମୋତେ ତଡ଼ିଦେଲେ। ଯେଉଁ ଭିଡ଼ିଓଟା ଭାଇରାଲ୍ ହେଉଛି, ମୁଁ ବି ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ପକେଇଛି, ସେ କେମିତି ତଡ଼ୁଛନ୍ତି ମୋତେ। ସେ ସେ ଜାଗାରେ ତଡ଼ିଦେଲେ। ଯଦି ଏ ଜାଗାରେ ଶାଶୁ ଶ୍ୱଶୁର ଚାହିଁବେ ତ ମ୍ୟୁଚୁଆଲି ସବୁ କିଛି ହେଇପାରିବ, କାହିଁକିନା ଆମେ ଟ୍ରାଏ କରିଛୁ ମ୍ୟୁଚୁଆଲି, ହାତ ଯୋଡ଼ିକିନା ବି ମୋ ମାଉସୀ କହିଛନ୍ତି ତାଙ୍କୁ ହାତ ଯୋଡ଼ିକିନା କି ଦୁଇ ପରିବାର ବସିକିନା କଥା ହେବା କି, ସେ ଫୁଟେଜ୍ ଅଛି ଆପଣ ଦେଖିପାରିବେ, ଦୁଇ ପରିବାର କଥା ହେବେ କି ମୋ ଶାଶୁ ସେଠି ଆସିକିନା କେମିତି ରିଆକ୍ଟ କରିଛି ନା, ଆପଣ ଥରେ ଦେଖନ୍ତୁ। ସେଇ ଜାଗାରେ ମୋ ଶ୍ୱଶୁର ବି ହାତ ଉଠେଇଛନ୍ତି ତାଙ୍କୁ ବାଡ଼ିବାକୁ, ସେ ଏମିତି ରିଆକ୍ଟ କରୁଥିଲେ। ସେ ଭିଡ଼ିଓ ବି ଅଛି।
ଶାଶୁ ଏମିତିକା ରିଆକ୍ଟ କରିବାର କାରଣ କ'ଣ ଥିଲା?
ସୁନା ହିଁ ଥିଲା। ଯେହେତୁ ଝିଅ ଉପରୁ ତାଙ୍କର ଆଙ୍ଗୁଠି ଉଠିଗଲା, ସେ ଜାଗାରେ ସୁନା ହିଁ ଥିଲା। ଆଣ୍ଡ ସେ ଜାଗାରେ ମାନିଲେ କି ହଁ, ଆମେ ସୁନା ବିକିବୁ, ଆମର ସେଇଟା ଅଧିକାର।
ଶାଶୁ ବି ମାନି ଯାଇଥିଲେ ସୁନା ବିକି?
ମୋ ପରେ ଯେଉଁ ଭିଡ଼ିଓ ଅଡ଼ିଓଟା ଯେଉଁ ଅଛି, ଶାଶୁ ହିଁ ମାନିଛନ୍ତି। ସେ ଜାଗାରେ ଶାଶୁ ଶ୍ୱଶୁର ହିଁ କହିଛନ୍ତି ଏଇ ଜିନିଷଟା।